ଅନୁଗୋଳ ନୂଆ ବସଷ୍ଟାଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ମେନ୍ ଏଣ୍ଟ୍ରାନ୍ସ ଆପଣମାନେ ଦେଖିପାରୁଥିବେ, ଏଇଟା ଅନୁଗୋଳ ବସ୍ ଟର୍ମିନାଲର, ଅନୁଗୋଳ ବସ୍ ଟର୍ମିନାଲ ଯେଉଁ ମଡ଼ର୍ଣ୍ଣ ବସ୍ ଟର୍ମିନାଲର ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସଟା। ଏପଟେ ଆପଣମାନେ ବସ୍ ଏଣ୍ଟ୍ରି କରିବ। ଏଇପଟେ କ୍ଲିୟର ଭିଜନ୍ ଆପଣଙ୍କ ଭିତରକୁ ଯାଇକି ଦେଖିପାରିବେ। ଏ ୱିଙ୍ଗରେ ପୁରା ଏ ୱିଙ୍ଗ ଟର୍ମିନାଲ କ୍ଲିୟରଲି ଦେଖିପାରୁଥିବେ ଏଇଟା ଆପଣଙ୍କର। ଏଠି କିଛି ରେଷ୍ଟୁରାଣ୍ଟ ଅଛି। ଏଇଟା ଆପଣଙ୍କର ରେଷ୍ଟୁରାଣ୍ଟ ଅଛି। ଦେନ୍ ଛୋଟ ଛୋଟ କିଓସ୍କୋ ଆଉ ସିଟିଂ ହଲ୍ ବି ରହିଛି ୟା ଭିତରେ। ବଡ଼ ବଡ଼ ଓମଫେଡ଼ ଟି ଷ୍ଟଲ୍ ଏସବୁ ବି ଅଛି ୟା ଭିତରେ। ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି ଏରିଆ ପୁରା। ଏଇଟା ଏ ୱିଙ୍ଗ, ଯେଉଁଥିରେ ବସ୍ ଆସିକି ଲାଗିବ। ବସ୍ ବେ ଗୁଡ଼ାକ ଅଛି ଏଗୁଡ଼ାକ। ଏଇସବୁ ହେଉଛି ସିଟିଂ ଏରିଆ। ଏ ୱିଙ୍ଗ ରହିଛି ଏଇଟା। ଏଇଟା ATM counter ଅଛି। ଏଇଟା ହେଉଛି ଆପଣଙ୍କର ଟିକେଟ୍ କାଉଣ୍ଟର, ଟିକେଟ୍ କାଉଣ୍ଟର ଯେଉଁଟା। ଇଏ ବି ଟିକେଟ୍ କାଉଣ୍ଟର, ଇଏ ବି ଟିକେଟ୍ କାଉଣ୍ଟର। ଓକେ, ଏଇଟା ଗୋଟେ କିଚେନ୍ ରୁମ୍ ରହୁଛି, ୱାସରୁମ୍। ଏଇଟା ରହିବ ଆପଣଙ୍କର AC restaurant ଏଇଟା ରହିବ। ଟୋଟାଲି କଭର୍ ହେବ ବାଇ AC। Finishing ସରିଯାଇଛି, କଭର୍ ହେବା ବାକି ଅଛି। ଏଇଟା AC restaurant ହେବ, ଯେଉଁଟା ଗ୍ରାଉଣ୍ଡ ଫ୍ଲୋରରେ ଅଛି। ତାପରେ ଆମେ ଦେଖିପାରୁଥିବା ଏଠି ହାତ ଧୋଇବା ପାଇଁ ୱାଶ୍ ବେସିନ୍ ଅଛି। ଦେନ୍ ଆମେ ଏଇଟା ବି ୱିଙ୍ଗକି ଯାଉଛୁ। ଟୋଟାଲି ବି ୱିଙ୍ଗରେ ଏଇଟା ହେଉଛି ବି ୱିଙ୍ଗ। ତଳକୁ ଗଲେ ଆମେ ଜାଣିପାରିବୁ ଏଥିରେ କ'ଣ ଅଛି। ଗୋଟେ ସେଡ୍ ଅଛି, ଯେଉଁଠି ମେଣ୍ଟେନାନ୍ସ କରିବା ପାଇଁ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ମେଣ୍ଟେନାନ୍ସ ରିଲେଟେଡ଼୍ କିଛି ବସ୍ ବ୍ରେକ୍ଡାଉନ୍ ହେଇଗଲା ବା କିଛି ରିପେୟାର କରିବାର ଅଛି, ତ ଏଇଟା ରହିଛି। ୟା ଭିତରେ ପଲିସ ଏଡ୍ ମଧ୍ୟ ରହିଛି ୟା ଭିତରେ। ଦେନ୍ ଏପଟେ ଆପଣଙ୍କର ଇନକମ୍ପ୍ଲିଟ୍ ୱାର୍କ କିଛି ବାକି ରହିଛି, ଏସବୁ ହୋର୍ଡ଼ିଂ ପାଇଁ ବାକି ଅଛି। ଦେନ୍ ଇଏ ପୁରା ଏକ୍ଜିଟ୍ ଯିବା ପାଇଁ ଏଇଟା ବାଟ ଅଛି। ଏଇଟା କେନାଲ ରୋଡ଼ଟା ଯେଉଁ ପୁରା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବି ୱିଙ୍ଗ। ବି ୱିଙ୍ଗରେ କ'ଣ କ'ଣ ଅଛି ଆସନ୍ତୁ ଦେଖିବା। ଏଇ ବି ୱିଙ୍ଗରେ ମଧ୍ୟ ବି କାଉଣ୍ଟର ଅଛି, ଟିକେଟ୍ କାଉଣ୍ଟର ଅଛି। ଏଇଗୁଡ଼ା ଟିକେଟ୍ କାଉଣ୍ଟର, ଇଏ OSRTC ticket counter ଅଛି। ଏଇଟା ହେଉଛି ବି ୱିଙ୍ଗ। ଇଏ ହେଉଛି ସିଟିଂ ଏରିଆ। ସିଟିଂ ଏରିଆ ଆପଣଙ୍କର ବି ୱିଙ୍ଗର ଯେଉଁ ଟି ଷ୍ଟଲ୍ ଅଛି, ଟି ଷ୍ଟଲ୍ର ସିଟିଂ ଏରିଆ। ଦେନ୍ ଇଏ ସବୁ ଛୋଟ ଛୋଟ ସପ୍ ଗୁଡ଼ାକ ରହିଛି। ଏପଟେ କ'ଣ ଅଛି ଦେଖିବା। ଏଇଟା ମେ ବି ଏଇଟା ଟଏଲେଟ୍ ଥିବ। ହଁ, ଗୋଟେ ଶୌଚାଳୟ ଅଛି, କମ୍ପ୍ଲିଟ୍ ଶୌଚାଳୟ। ଆପଣ ଇଏ ଭିତରେ ଆପଣ ଦେଖିପାରୁଥିବେ ପୁରୁଷମାନଙ୍କ ପାଇଁ ଅଲଗା ଆଉ ଲେଡ଼ିଜ୍ମାନଙ୍କ ପାଇଁ ଅଲଗା ଅଛି। ଇଏ ଅଛି ଏଠି ଲକ୍ ଆଣ୍ଡ କିରେ ଅଛି। ଏଥିରେ ମଧ୍ୟ ପଛପଟେ ବି ସପ୍ ରହିଛି ବି ୱିଙ୍ଗରେ। ୟା ଉପରେ ବି କିଛି ରହିଛି ରେଷ୍ଟୁରାଣ୍ଟ ଟାଇପ୍ର। ତା ପାଇଁ ଯିବା ପାଇଁ ରାସ୍ତା ହେଉଛି ଏଇଟା ରହିବ। ୟା ଭିତରେ ମଧ୍ୟ ଟଏଲେଟ୍ ରହିଛି। ଏଇଟା ଇନକମ୍ପ୍ଲିଟ୍ ଅଛି। ଏଇଟା କାହାକୁ ଗୋଟେ ଦିଆହବ ରେଷ୍ଟୁରାଣ୍ଟ ପାଇଁ ମେ ବି।
କମ୍ପ୍ଲିଟ୍ ଅଛି। ଏଇଟା drop in drop out, two wheeler four wheeler drop in ଆଉ ଡ୍ରପ୍ ଆଉଟ୍ ପାଇଁ ଏଇଟା ରଖାହେଇଛି। ଆମେ ସେ ଏରିଆକୁ ବର୍ତ୍ତମାନ ଯିବୁ। ସେ ଏରିଆଟାକୁ ବର୍ତ୍ତମାନ ଏଇ ଜାଗାଟା ଯେଉଁ ଦେଖୁଛନ୍ତି ଆପଣ, ମେନ୍ ଏଣ୍ଟ୍ରାନ୍ସ, ପ୍ୟାସେଞ୍ଜର ମାନଙ୍କର ଯେଉଁ ଏଣ୍ଟ୍ରାନ୍ସଟା କହିବି ଆପଣଙ୍କୁ। ତ ଏଇଟା ହେଉଛି ଟୁ ହ୍ୱିଲର୍ ଆଉ ଫୋର୍ ହ୍ୱିଲର୍ର ଇନକମ୍ ରାସ୍ତାଟା। ଏଇଥିରେ ଟୁ ହ୍ୱିଲର୍ ୟା ଫୋର୍ ହ୍ୱିଲର୍ ସମସ୍ତେ ଆସିବେ। ଆସିଲା ପରେ ଆପଣଙ୍କର ଏଇଠି ଡ୍ରପ୍ ଇନ୍ ଡ୍ରପ୍ ଆଉଟ୍ ପଏଣ୍ଟଟା ହେଉଛି ଏଇଟା, ଯେଉଁଟା ଆପଣଙ୍କୁ ଉପରୁ ଦେଖାଉଥିଲି ମୁଁ ଏବେ। ତ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ତ ଇଏ ତାର ଡିଜାଇନଟା ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଆପଣଙ୍କର ଏ ୱିଙ୍ଗରେ। ଦେନ୍ ଏଇଟା ହେଉଛି ଆପଣଙ୍କର ମଝିଟା, ଯେଉଁଟାକି ରେଷ୍ଟୁରାଣ୍ଟ ଅଛି। ଆଉ ଏପଟେ ହେଉଛି ଆପଣଙ୍କର ବି ୱିଙ୍ଗ। ଏଥିରେ ବି ଏପଟେ ବି ସପ୍ ରହିଛି, ତା ଫ୍ରଣ୍ଟରେ ବି ବି ୱିଙ୍ଗର ବ୍ୟାକ୍ ସାଇଡ଼୍ରେ ବି ମଧ୍ୟ ସପ୍ ଅଛି। ଏପଟେ ମଧ୍ୟ ଗୁଡ଼ାଏ ସପ୍ ଅଛି। ଏଇଟା ମଧ୍ୟ ସେଲ୍ଟର ଭଳିଆ ହେଇଛି, ଯେଉଁଥିରେ ଆପଣମାନେ ପ୍ୟାସେଞ୍ଜର ମାନେ ବସିପାରିବେ। ଦେନ୍ ଆପଣଙ୍କର ଯଦି ଆମେ ଯିବା ରିସେପସନ୍ ଏରିଆକୁ, ଆମେ ଯିବୁ ଏବେ, ଯେଉଁଟାକି ଅଲରେଡ଼ି କାମ କିଛି ସରିଯାଇଛି। ତ ସେ ବିଷୟରେ ଆମେ ଟିକେ ଦେଖିବା। ଇଏ आपका ରିସେପସନ୍ ଏରିଆ। ଏଠି ଟୋଟାଲି ଆପଣ ଦେଖିପାରୁଥିବେ, ଏଇଟା ହେଉଛି କମନ୍ ଏରିଆ, ରିସେପସନ୍ ଏରିଆଟା ଏଇଟା। ତ ଏଥିରେ ବେସିକାଲି ସରାଉଣ୍ଡିଂ ଆପଣ ଏଇଟା ଡ୍ରପ୍ ଇନ୍ ଡ୍ରପ୍ ଆଉଟ୍ ଯେଉଁଟା ଆପଣଙ୍କୁ ଦେଖାଉଥିଲି ବାହାରୁ, ଏଇଟା ହେଉଛି ଡ୍ରପ୍ ଇନ୍ ଡ୍ରପ୍ ଆଉଟ୍। ଏଠି ସାରିଲା ପରେ ଏମାନେ ଡାଇରେକ୍ଟ ଆସିକରି ଏଠି କାଉଣ୍ଟରରେ ପଚାରି ପାରିବେ ମେ I help you. ଯେଉଁ ସଂସ୍ଥା ଅଛି ପୁରା ଫ୍ରଣ୍ଟରେ ହିଁ ଅଛି ଏଇଟା, "May I help you?" Then ଏଇଟା ଆପଣଙ୍କର ପ୍ରାଇଭେଟ୍ ଇନକ୍ୱାରି, ବସ୍ ଇନକ୍ୱାରିର କାଉଣ୍ଟରଟା ଏଇଟା ଅଛି। ତ ଏଠି ଆପଣ ଡାଇରେକ୍ଟ ଇନକ୍ୱାରି ବୁଝିପାରିବେ। ତିନିଟା ଇନକ୍ୱାରି, ଗୋଟେ ବସ୍ ଟର୍ମିନାଲ ତରଫରୁ ମେ I help you ରହିଛି, ଯେଉଁଟାକି ଆପଣଙ୍କର ଏଇଟା ରହୁଛି। ଦେନ୍ ଆପଣଙ୍କର ପ୍ରାଇଭେଟ୍ର ଇନକ୍ୱାରି ଏଇଟା ରହୁଛି, ଆଉ ଗଭର୍ଣ୍ଣମେଣ୍ଟର ଇନକ୍ୱାରି ହେଲେ OSRTCର ଇନକ୍ୱାରି ଏଇଟା କାଉଣ୍ଟରଟା ଏଇଟା ଅଛି। ଓକେ, ଦେନ୍ ଆମେ ଉପରକୁ ଯିବା, ଦେଖିବା କ'ଣ ଅଛି ନା। ଏଇଟା ଉପରକୁ ଯିବା ପାଇଁ ବହୁତ ସୁନ୍ଦର ଭାବରେ ଏଠି ଆପଣଙ୍କର ଦେଖିପାରୁଥିବେ ଡ୍ରଇଂ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଡ୍ରଇଂ ହେଇଛି। ଆଉ ଉପରେ ମଧ୍ୟ ବହୁତ ବଢ଼ିଆ ଡ୍ରଇଂ ହେଇଛି। କ'ଣ କ'ଣ ସୁବିଧା ଅଛି ଉପରେ ଆମେ ଦେଖିବା। ଚାଲନ୍ତୁ ବୁଲିଯିବା ଉପରକୁ। ଉପରକୁ ଆସିଲେ ଫାଷ୍ଟ ଆପଣ ଜଗନ୍ନାଥଙ୍କର ଦର୍ଶନ କରିବେ। ଦେଖିବେ କେତେ ସୁନ୍ଦର ଛବି ହେଇଛି। ଲେଫ୍ଟରୁ ଆମେ ବୁଲିଯିବା ବର୍ତ୍ତମାନ। ପୁରାଟା ଦେଖନ୍ତୁ ଏମିତି। ଏଇଟା ତଳ ହଲ୍ଟା, ରିସେପସନ୍ ଏରିଆ ଯେଉଁଟା କମନ୍ ଏରିଆଟା, ଆଉ ପୁରା ଏମିତି ରହିଛି। ବହୁତ ବଢ଼ିଆ ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଡ୍ରଇଂ ଗୁଡ଼ାକ ଦେଖନ୍ତୁ, ଯେଉଁ ଛବି କରାହେଇଛି, ବହୁତ ବଢ଼ିଆ ଲାଗୁଛି। ମଡ଼ର୍ଣ୍ଣ ବସ୍ ଟର୍ମିନାଲ ଯେଉଁଟା ଆପଣଙ୍କର ଅଲରେଡ଼ି ନେଟ୍ରେ ବି ଛଡ଼ା ହେଇଯାଇଛି, ଆପଣମାନେ ବି ଡାଇରେକ୍ଟ ବି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ବହୁତ ବଢ଼ିଆ ହେଇଛି, ପୁରା ମନ କିଣି ନେଲା ଭଳିଆ ହେଇଛି। ଏସବୁ ତାଙ୍କର ଅଫିସ୍ ହେଇଛି, ଅନୁଗୋଳ ବସ୍ ଟର୍ମିନାଲର ଅଫିସ୍ ଗୁଡ଼ାକ ଅଛି ଏଗୁଡ଼ାକ। ତାପରେ କିଛି ରେଷ୍ଟୁରାଣ୍ଟ ଆଉ ଡର୍ମିଟାରୀ ବି ରହିଛି। ଓକେ, ଏଠି ଗୋଟେ ରେଷ୍ଟୁରାଣ୍ଟ, VIP restaurant ଦେଖିପାରୁଥିବେ ଆପଣ। VIP restaurant ବି ଅଛି, କଫି କ୍ୟାଫେ ବି ଅଛି। ୟା ଭିତରେ ଆହୁରି କ'ଣ ଅଛି ଯିବା। ଅନ୍ଧାର ହେଇଛି ଆକ୍ଚୁଆଲି, ମୁଁ ଇଭିନିଂ ଟାଇମ୍ରେ ଆସିଛି, ସୋ that ଏଇଟା ଇଭିନିଂ ଟାଇମ୍ରେ ଟିକେ ଅନ୍ଧାରିଆ ରହୁଛି। ୱାଉ, ୟା ଭିତରେ ବି ରେଷ୍ଟୁରାଣ୍ଟ ଅଛି। ଫାଷ୍ଟ ଫ୍ଲୋର୍ଟା ଏଇଟା ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ଇଏ ବହୁତ ବଢ଼ିଆ କ୍ଲିନିଂ ବି ଅଛି, ହାଉସ୍ କିପିଂ ବହୁତ ଜବରଦସ୍ତ କରିଛନ୍ତି ଏଠି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ତା ଭିତରେ ୱାସରୁମ୍ ଏଠି ରହିଲା। ଏଇଟା କିଚେନ୍ ରୁମ୍ ଫାଷ୍ଟ ଫ୍ଲୋର୍ର ଏଇଟା। ଓକେ, ବର୍ତ୍ତମାନ ବାହାରକୁ ଆସିଗଲେ କି ଆଉ କ'ଣ କ'ଣ ଅଛି ଭିତରେ। ବହୁତ ଭଲ ଡିଜାଇନ୍ ବି ହେଇଛି ଆକ୍ଚୁଆଲି। ହଁ, ଏଇଟା କ'ଣ ଅଛି? ଡର୍ମିଟରୀ, ବିଶ୍ରାମଗାର ଯେଉଁଟା କୁହାଯାଉଛି। ବିଶ୍ରାମଗାରରେ ବର୍ତ୍ତମାନ ଲେଡ଼ିଜ୍ ମାନଙ୍କ ପାଇଁ ଅଲଗା ଅଛି, ଏଥିରେ ଚାବି ପଡ଼ିଛି, ଆଉ ଏଇଟା ଜେଣ୍ଟସ୍ ମାନଙ୍କ ପାଇଁ ଅଲଗା ଅଛି। ଓକେ, ତା ଭିତରେ କ'ଣ ଅଛି ମୁଁ ଦେଖିପାରୁନି ଆପଣମାନଙ୍କୁ, କାହିଁକିନା ଇଏ ଅଲରେଡ଼ି ଲକ୍ରେ ହିଁ ଅଛି। ଓକେ, ଏ ଭିଜୁଆଲ୍ ଆପଣ ଦେଖିପାରୁଥିବେ, ଇଏ ପୁରା ଭିଜୁଆଲଟା ଆପଣଙ୍କର ଅନୁଗୁଳ ବସ୍ ଟର୍ମିନାଲର ଇଣ୍ଟରନାଲ୍ ପାର୍ଟଟା ଏଇଟା। ଦେନ୍ ଉପରେ ମଧ୍ୟ ଅଛି କନଷ୍ଟ୍ରକ୍ସନ୍ ବା ଲକ୍ ଆଣ୍ଡ କିରେ ଅଛି ଉପର ଏରିଆଟା। ମୁଁ ଉପରକୁ ଆଉ ଯାଇପାରୁନି। ନେକ୍ସଟ ଆମେ ଯିବୁ ଗ୍ରାଉଣ୍ଡ ଏରିଆ, ନାଇଁ ପାଣି ଟାଙ୍କି ସେପଟେ ଦେଇକି ଇନ୍ ଆଉଟ୍ ଡ୍ରପ୍ ହେବ।